ଯେଉଁ କଥା ପୂର୍ବରୁ ଆମେ ସୂଚନା ଦେଇଥିଲୁ ଯେ 14 ତାରିଖ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲାଯିବ ବୋଲି, ସେ ସମ୍ପର୍କରେ ଆଜି ଚୂଡ଼ାନ୍ତ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ଏବଂ ଯେଉଁ ପ୍ରତିଟି ବିନ୍ଦୁକୁ, ପ୍ରତିଟି କାର୍ଯ୍ୟକୁ ରତ୍ନଭଣ୍ଡାର ଭିତରକୁ ଯିବାଠାରୁ ଆରମ୍ଭ କରି ଗଣତି ମଣତି ପର୍ଯ୍ୟନ୍ତ ପ୍ରତିଟି ଦିଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଏବଂ ଅତ୍ୟନ୍ତ ସତର୍କତାର ସହିତ, ନୀତିକାନ୍ତି ସହିତ ଯେମିତି ଖାପ ଖାଇବ ସବୁ କଥା, ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି ଭାବରେ ତାକୁ ପରିଗଣିତ କଲା ଭଳି ଆମେ ପ୍ରତିଟି ଦିଗକୁ ତର୍ଜମା କରାଯାଇଛି। ଏବଂ ଯେମିତି ଅତ୍ୟନ୍ତ ନିଖୁଣ ଭାବରେ ରତ୍ନଭଣ୍ଡାରରେ ଥିବା ଅଳଙ୍କାରମାନଙ୍କର ଗଣତି ମଣତି କରାଯିବ, ସେଥିପାଇଁ ଯେଉଁ ହାଇ ପାୱାର କମିଟି ଯେଉଁ କଥାକୁ ଅନେକ ଗୁଡ଼ିଏ ବିନ୍ଦୁକୁ ସେମାନେ ସ୍ପର୍ଶ କରିଥିଲେ ଏବଂ ସେମାନେ ବି ଏକ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ତାକୁ ସେମାନେ ସଜେଷ୍ଟ କରିଥିଲେ। ମ୍ୟାନେଜିଂ କମିଟି ସେ ଦୃଷ୍ଟିକୋଣରୁ ତାକୁ ଅନେକ ଗୁଡ଼ିଏ ସେମାନେ ବି ସେଥିରେ ତାଙ୍କର ତର୍ଜମା କରିଥିଲେ। ବର୍ତ୍ତମାନ ତାର ଶେଷ ତର୍ଜମା ସରକାରଙ୍କ ଦ୍ୱାରା ସରିକି ସେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓରକୁ ଆଜି ସରକାର ତାକୁ ଗ୍ରହଣ କରିଛନ୍ତି ଏବଂ ସେ ଅନୁଯାୟୀ ଆସନ୍ତାକାଲିଠୁ ରତ୍ନଭଣ୍ଡାରର ଯେଉଁ ଖୋଲିବା ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତାକାଲି ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଗୋଟିଏ ଗୋଟିଏ ଯେଉଁ ପର୍ଯ୍ୟାୟ ଅଛି, ସେ କାର୍ଯ୍ୟଗୁଡ଼ିକର ଯେଉଁ ଗୋଟିଏ ଗୋଟିଏ ପର୍ଯ୍ୟାୟ ଅଛି, ସେ ପର୍ଯ୍ୟାୟ ପୁରାପୁରି ଭାବରେ କ୍ରମାଗତ ଭାବରେ ଚାଲିବ। ଏବଂ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେଥିରେ ଆମେ ସ୍ପଷ୍ଟ ଭାବରେ ତାକୁ ଚିନ୍ତା କରିଛୁ ଯେ ଗଣତି ମଣତିର ପ୍ରକ୍ରିୟାକୁ ଅତ୍ୟନ୍ତ ସ୍ୱଚ୍ଛତା ରଖିବା ପାଇଁ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହାୟତା ବି ନେଉଛୁ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ସେ ସମୟରେ ଉପସ୍ଥିତ ରହିବେ ଏବଂ ଗଣତି ମଣତିରେ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟାକୁ ମ୍ୟାନେଜିଂ କମିଟିର ଯେଉଁ ଟିମ୍ ହେଇଛି, ସେ ଟିମ୍କୁ ପୁରାପୁରି ସେମାନେ ସହାୟତା ଦେବେ ଏବଂ ସେ ଯେଉଁ ପ୍ରକ୍ରିୟାକୁ ସୁପରିଚାଳନା ପାଇଁ ମନ୍ଦିରର ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ସେଥିପାଇଁ ଦାୟିତ୍ୱ ନ୍ୟସ୍ତ କରାହେଇଛି, ସେ ପ୍ରକ୍ରିୟାକୁ ଯେମିତି ସୁପରିଚାଳନା ହେବ। ଏବଂ ବିଶେଷ କରିକି ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ଯେଉଁ କଥା ଆଗରୁ ବି ଆମେ ସୂଚନା ଦେଇଥିଲୁ, ପ୍ରଭୁଙ୍କର ପ୍ରତିଟି ଅଳଙ୍କାରର ସଂଖ୍ୟା, ତାର ଗୁଣାତ୍ମକ ମାନ ଏବଂ ତାର ଓଜନ ସହିତ ତାର ଡିଜିଟାଲ ଫଟୋଗ୍ରାଫ ଇତ୍ୟାଦି ନିଆଯାଇକି ତା ଯେଉଁଭଳି ଭାବରେ ଏକ ଡିଜିଟାଲ ଲାଇବ୍ରେରୀ ବନା ହେବା କଥା, ସେଭଳିଆ ଏକ ଡିଜିଟାଲ ଲାଇବ୍ରେରୀ ବି ତିଆରି ହେବ, ଡିଜିଟାଲ କ୍ୟାଟାଲଗ ଗୋଟିଏ ତିଆରି ହେବ, ଯାହାକି ଆଗାମୀ ଦିନ ପାଇଁ ଏକ ରେଫରେନ୍ସ ଡକୁମେଣ୍ଟ ଭଳି ଆଗାମୀ ଦିନରେ ଯେବେ ବି ରତ୍ନଭଣ୍ଡାରର ପୁଣି ପୁନର୍ବାର ଗଣତି ମଣତି ହେବ, ସେ ପାଇଁ ଏକ ଡିଜିଟାଲ ଡକୁମେଣ୍ଟ ଆମେ ଏଇଥର ଏକା ସାଙ୍ଗରେ ପ୍ରସ୍ତୁତ କରୁଛୁ, ଯାହାକି ଆଗାମୀ ଦିନରେ ଗଣତି ମଣତି ପାଇଁ ବି ସହାୟକ ହେବ। ଏବଂ ଗୋଟେ ନିର୍ଦ୍ଦିଷ୍ଟ ଡକୁମେଣ୍ଟେସନ୍ ଯେଉଁ କଥା କୁହାଯାଉଛି, ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି ତାର, ସେ କଥା ବି ପ୍ରସ୍ତୁତ ହେବ।
ସାର୍, ଆପଣ କହିଲେ ପ୍ରକ୍ରିୟା କାଲିଠୁ ଆରମ୍ଭ ହେବ, କାଲି ଖୋଲାଯିବ ରତ୍ନଭଣ୍ଡାର?
ହଁ, ରତ୍ନଭଣ୍ଡାର କାଲି ଖୋଲାଯିବ, ଏ କଥା ସ୍ପଷ୍ଟ ହେଇଛି। ଆସନ୍ତାକାଲି ରତ୍ନଭଣ୍ଡାର ଖୋଲାଯିବ ଏବଂ ତାପରେ ଯେଉଁ ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ଯେମିତି ତାର ସେଠି ମରାମତିଠୁ ଆରମ୍ଭ କରିକି ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଣତି ମଣତିଠୁ ଆରମ୍ଭ କରି ଯେଉଁଭଳିଆ ଭାବରେ ପ୍ରକ୍ରିୟା, ଗୋଟିଏ ଗୋଟିଏ ପ୍ରକ୍ରିୟା, ତାପରେ ସେ କାମ ଚାଲିବ। ଏବଂ ସେ ବାବଦରେ ଆମର ଯେ ମୁଖ୍ୟ ପ୍ରଶାସକ, ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାହେଇଛି। ଏ କଥାକୁ ଅତ୍ୟନ୍ତ ସ୍ୱଚ୍ଛତା ସୁରୁଖୁରୁରେ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ, କ'ଣ କରାଯିବ, ସେ ବାବଦରେ ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏବଂ ପ୍ରତିଟି କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କେଉଁଭଳି ଭାବରେ କେଉଁ ପ୍ରୋସିଜିଓରରେ କରିବେ, କ'ଣ କରିବେ, ସେ ବାବଦରେ ବି ନିଷ୍ପତ୍ତି ନିଆଯାଇଛି।